ଜୟ ଜଗନ୍ନାଥ। ଶ୍ରୀ ଚୈତନ୍ୟ ଚରିତାମୃତ ଆମର ଯେଉଁ ରଚୟିତା ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ, ତାଙ୍କ ବିଷୟରେ ବୋଧହୁଏ ଆପଣମାନେ ବିଶେଷ କିଛି ଜାଣିନଥିବେ। ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ ମଧ୍ୟ ଆମର ନିତ୍ୟ ଲୀଳାରେ ରତ୍ନଲେଖା ମଞ୍ଜରୀ ଅଟନ୍ତି ଏବଂ ସିଏ ମଧ୍ୟ ଜଣେ ନିତ୍ୟ ପାର୍ଷଦ, ଯିଏକି ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳା ରଚନା କରିବା ପାଇଁ ଏକମାତ୍ର ଯୋଗ୍ୟ ଥିଲେ ଏବଂ ସବୁ ବୈଷ୍ଣବ ତାଙ୍କୁ ହିଁ କହିଥିଲେ କି ଆପଣ ଶ୍ରୀ ମହାପ୍ରଭୁଙ୍କର ଯେଉଁ ଲୀଳା, ଅନ୍ତଲୀଳା ବିଶେଷ କରି, କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଲୀଳା ଚୈତନ୍ୟ ଭାଗବତରେ ଶ୍ରୀ ବୃନ୍ଦାବନ ଦାସ ଠାକୁର ପ୍ରଥମରୁ ରଚନା କରିଥିଲେ ଏବଂ ଶ୍ରୀ ବୃନ୍ଦାବନ ଦାସ ଠାକୁର ସେ ବେଦ ବ୍ୟାସଙ୍କର ଅବତାର, ସେ କେମିତି ସେ ବିଷୟରେ ଆପଣ ଧୀରେ ଧୀରେ ଜାଣିପାରିବେ। ଏବଂ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯିଏକି ଇଏ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କ ସମ୍ବନ୍ଧରେ ଯଦି କିଛି ଆମେ କହିବା ପାଇଁ ଚାହିଁବା କି ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥ କିଭଳି ଏବଂ କବିରାଜ ଗୋସ୍ୱାମୀ ପାଦ କ'ଣ ବର୍ଣ୍ଣନା କରିଛନ୍ତି, ସେଥିରେ ଆପଣ କେବଳ ଏତିକି ଜାଣିପାରିବେ, ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଯାହାଙ୍କର ନାଁ ମୁଁ ବେଳେବେଳେ ଭାଗବତମ ପଢ଼ିଲା ବେଳେ ନିଏ ବା ଅନିଲ ପ୍ରଭୁଙ୍କଠୁ ଶୁଣିଥିବା, ନିଜେ ମଧ୍ୟ ଆପଣ ତାଙ୍କର ଗ୍ରନ୍ଥ ଆଦି ଅଧ୍ୟୟନ କରିଥିବେ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଜୀବନରେ ମଧ୍ୟ ଶ୍ରୀ କବିରାଜ ଗୋସ୍ୱାମୀ ପାଦଙ୍କ ସମ୍ବନ୍ଧରେ ଟିକେ ଜଣାପଡ଼ିଥାଏ। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସିଏ କବିରାଜ ଗୋସ୍ୱାମୀ ଯେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର କାଫି ଦିନ ପରେ ଆସିଥିଲେ, ମାନେ ପ୍ରକଟ ହେଇଥିଲେ ଆମର କବିରାଜ ଗୋସ୍ୱାମୀ ପାଦ ଅନ୍ତର୍ଧାନ ହେଲା ପରେ। ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବୃନ୍ଦାବନରେ ବାସ କରନ୍ତି ଏବଂ ରାଧାକୁଣ୍ଡ ସ୍ଥିତ ତାଙ୍କର ଆଜି ବି ଯେଉଁ ରାଧା ଗୋକୁଳାନନ୍ଦ ମନ୍ଦିର, ଯଦି ଆପଣ ବୃନ୍ଦାବନ ରାଧାକୁଣ୍ଡ ଯାଇଥିବେ ତାହେଲେ ନିଶ୍ଚିତ ରୂପେ ଦର୍ଶନ କରିଥିବେ ଏବଂ ସେଠି ମଧ୍ୟ ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କର ସମାଧି ମଧ୍ୟ ଆଜି ବି ବିଦ୍ୟମାନ। ଆଚ୍ଛା, ସିଏ ଯେତେବେଳେ ସେଠି ରହୁଥିଲେ, ଭଜନ ସାଧନା ଆଦି କରୁଥିଲେ, ସେ ସମୟରେ ଶ୍ରୀ ଚୈତନ୍ୟ ଚରିତାମୃତ ସେ ମନନ ଏବଂ ଅଧ୍ୟୟନ ଆଦି କରୁଥିଲେ। ଶ୍ରୀ ଚୈତନ୍ୟ ଚରିତାମୃତର ଯେଉଁ ମଧ୍ୟଲୀଳାରେ କାମ ଗାୟତ୍ରୀ ସମ୍ବନ୍ଧରେ ତାଙ୍କୁ ମାନେ ନୂଆ ତଥ୍ୟ ଜାଣିବାକୁ ମିଳିଲା କି କାମ ଗାୟତ୍ରୀ ଯେଉଁ ସ୍ୱରୂପ, ଯେଉଁଟା କବିରାଜ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ କି କାମ ଗାୟତ୍ରୀ ମନ୍ତ୍ର ସ୍ୱରୂପ ହୟ କୃଷ୍ଣର ସ୍ୱରୂପ, ସାର୍ଦ୍ଧ 24 ଅକ୍ଷର ତାର ହୟ, ସେ ଅକ୍ଷର ଚନ୍ଦ୍ର ହୟ କୃଷ୍ଣ କରି ଉଦୟ ତ୍ରିଜଗତ କହିଲା କାମମୟ। ମାନେ ଶ୍ରୀକୃଷ୍ଣ ଚନ୍ଦ୍ର ହେଲେ କାମ ଗାୟତ୍ରୀ ମନ୍ତ୍ର ସ୍ୱରୂପ ଏବଂ ଏହି ମନ୍ତ୍ରରେ 24.5 ଅକ୍ଷର ଅଛନ୍ତି ଏବଂ ପ୍ରତ୍ୟେକ ଅକ୍ଷର ପୂର୍ଣ୍ଣଚନ୍ଦ୍ର, ମାତ୍ର ଗୋଟିଏ ଅର୍ଦ୍ଧଚନ୍ଦ୍ର ଥାନ୍ତି ଏବଂ ଶ୍ରୀକୃଷ୍ଣ ଏ ଚନ୍ଦ୍ର ସମୂହ ଶ୍ରୀକୃଷ୍ଣକୁ ଉଦିତ କରାଇ ତ୍ରିଜଗତକୁ ପ୍ରେମମୟ କରିଥିଲେ। ଇଏ ରଚନା ଯେତେବେଳେ ଶ୍ରୀ କବିରାଜ ଗୋସ୍ୱାମୀ ପାଦଙ୍କର ଯେତେବେଳେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ ପଢ଼ିଲେ, ସିଏ ଇଏ ବୁଝିପାରିଲେ ନାହିଁ କି 24.5 ଅକ୍ଷର କିଭଳି ଭାବରେ ହେଲା। କାରଣ ଯେଉଁମାନେ ଗୁରୁଙ୍କ ଠାରୁ କାମ ଗାୟତ୍ରୀ ନେଇଛନ୍ତି ସେ ନିଶ୍ଚିତ ଜାଣିଥିବେ, କାମ ଗାୟତ୍ରୀ ଯଦି ଆପଣ ଗୋଟେ ଗୋଟେ ଅକ୍ଷର ମାନେ ଗଣିବେ 25 ଅକ୍ଷର ହେବ, କିନ୍ତୁ ସେଟାକୁ ସେ 24.5 ଅକ୍ଷର ବର୍ଣ୍ଣନ କରିଥିବାରୁ ସେମାନେ ଶ୍ରୀ ଚକ୍ରବର୍ତ୍ତୀ ପାଦ ଏଟା ବୁଝିପାରିଲେ ନାହିଁ। ସେ ସମୟରେ ସେ ନିଜେ ହିଁ ମାନେ ପରମ ବୈଷ୍ଣବ ଥିଲେ, ପୁରା ବୃନ୍ଦାବନରେ ସମସ୍ତେ ତାଙ୍କୁ ପଚାରୁଥିଲେ। ସେ ତାଙ୍କର ଯେତେବେଳେ ନିଜର ସନ୍ଦେହ ହେଲା, ସେ ଭାବିଲେ ଏଇଟା ବଡ଼ ମୁସ୍କିଲ କଥା, ମାନେ ମୁଁ ନିଜେ ବୁଝିପାରୁନି, ବାକି ଯଦି ମନ୍ତ୍ରର ବିଚାର, ମନ୍ତ୍ରର ଅକ୍ଷର ମୁଁ ସ୍ଫୂର୍ତ୍ତି କରିପାରୁନାହିଁ, ଫିର ମନ୍ତ୍ର ଦେବତାଙ୍କୁ କେମିତି ମୁଁ ମାନେ ଚିନ୍ତା କରିପାରିବି? ଏଇଟା ତ ଅସମ୍ଭବ। ଅତଏବ ଯେଉଁ ଉପାସ୍ୟ ଦେବତାକୁ ମୁଁ ଜାଣିପାରୁନାହିଁ, ତେଣୁ ଏଇଭଳି ଶରୀରକୁ ରଖିବା ଅପେକ୍ଷା ଦେହ ତ୍ୟାଗ କରିଦେବା ଉଚିତ। ତାପରେ ଶ୍ରୀ ଚକ୍ରବର୍ତ୍ତୀ ପାଦ ରାଧାକୁଣ୍ଡରେ ରାତିରେ ଆସି, କାରଣ ସେଇ ସମୟରେ ରାଧାକୁଣ୍ଡ ମାନେ ଅଲଗା ପ୍ରକାର ଥିଲା, ଜଙ୍ଗଲ ମଧ୍ୟରେ ଥିଲା, ଲୋକ ଏତେ ଯାତାୟାତ ନଥିଲେ। ସିଏ ଆସିକି ବସିଲେ ଏବଂ ଭାବିଲେ କି ମୁଁ ଆଜି ରାତିରେ ଏଠି ଆତ୍ମହତ୍ୟା କରିବି। ବଡ଼ କୁଣ୍ଡ ଥିଲା, ମାନେ ଡୁବିଯିବି, ମରିଯିବି।
ଏଭଳିଆ ଶରୀର ରଖି ଲାଭ କ'ଣ? କିନ୍ତୁ ଚକ୍ରବର୍ତ୍ତୀ ପାଦ ଯେତେବେଳେ ରାତିରେ ଦୁଇ ପ୍ରହର ଅନ୍ତେ, ରାତି 12ଟା ପରେ, 2ଟା 1 2ଟା ବେଳେ ତାଙ୍କୁ ମାନେ ଯେତେବେଳେ ଅଚାନକ ଟିକେ ତନ୍ଦ୍ରା ଆସିଗଲା, ନିଦ୍ରା ଆସିଗଲା, ସେ ସମୟରେ ତାଙ୍କୁ ସ୍ୱୟଂ ରାସେଶ୍ୱରୀ ତାଙ୍କୁ ଦର୍ଶନ ଦେଲେ, ସ୍ୱୟଂ ରାଧାରାଣୀ, ଏବଂ କହିଲେ, ହେ ବିଶ୍ୱନାଥ, ଖେଦ ମତ କର। ଶ୍ରୀ କୃଷ୍ଣଦାସ କବିରାଜ ଯାହା କିଛି ଲେଖିଛନ୍ତି ସେଟା ପରମ ସତ୍ୟ। ମୋର ଅନୁଗ୍ରହ ବିନା, କବିରାଜ ଗୋସ୍ୱାମୀ ଯାହା କିଛି ଲେଖିଛନ୍ତି ସେସବୁ ସତ୍ୟ। ମୋର ଅନୁଗ୍ରହ ବିନା, ମୋର ଅନୁଗ୍ରହରୁ ତାଙ୍କ ହୃଦୟରେ ମୋର ସମସ୍ତ ଭାବ ତାଙ୍କୁ ଭଲ ଭାବରେ ଜଣାଅଛି, ଶ୍ରୀ କବିରାଜ ଗୋସ୍ୱାମୀ ପାଦଙ୍କୁ। ଆଉ ଏ କାମ ଗାୟତ୍ରୀ ମନ୍ତ୍ର ମୋର ଏବଂ ମୋର ପ୍ରାଣବଲ୍ଲଭଙ୍କର ଉପାସନା ମନ୍ତ୍ର ଅଟେ। ଆଉ ମୋର ଅନୁଗ୍ରହ ବିନା କେହି ବି ଏଟାକୁ ଜାଣିବାରେ ସମର୍ଥ ହୁଅନ୍ତି ନାହିଁ। ତେଣୁ ତୁମେ ବୃଥା ଖେଦ ମତ କର। ଏବଂ ସେ ଅର୍ଦ୍ଧାକ୍ଷର କ'ଣ, ଶ୍ରୀ ରାଧାରାଣୀ ତାଙ୍କୁ ବତେଇଲେ ଏବଂ କହିଲେ କି ଶ୍ରଦ୍ଧାଳୁଙ୍କ ଉପକାର ପାଇଁ ତମେ ଏହାକୁ ଉପଯୋଗ କରିପାରିବ। ତାପରେ ଶ୍ରୀ ରାଧାରାଣୀ ଅନ୍ତର୍ଧାନ ହେଲେ। ଶ୍ରୀ ଚକ୍ରବର୍ତ୍ତୀ ପାଦ ମାନେ ତାଙ୍କର ଯେତେବେଳେ ହୋସ ଆସିଲା, ସେ କ୍ରନ୍ଦନରତ ହୋଇ ବଡ଼ ମାନେ ଜୋରରେ କାନ୍ଦି କାନ୍ଦି ରାଧାରାଣୀକୁ ପ୍ରଣାମ କଲେ ଏବଂ ମାନେ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କୁ ମଧ୍ୟ ମନେ ପକାଇ ବହୁତ କ୍ରନ୍ଦନ କରି ଶ୍ରୀ ଚୈତନ୍ୟ ଲୀଳା ଗୁଣଗାନ କରି ଏବଂ ଶ୍ରୀ ଚୈତନ୍ୟ ଚରିତାମୃତକୁ ବାରମ୍ବାର ପ୍ରଣାମ କଲେ। କାରଣ ସେ ତାଙ୍କର ଟିକେ ସନ୍ଦେହ ଆସିଯାଇଥିଲା କି କବିରାଜ ଗୋସ୍ୱାମୀଙ୍କର ଯେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆଉ ଯେତେବେଳେ ଶ୍ରୀ ଚୈତନ୍ୟ ଚରିତାମୃତ ରଚନା କଲେ, ସେଇଟା ତାଙ୍କର ଅନ୍ତିମ ରଚନା ଥିଲା। ସେ ଭାବି ପାରୁନଥିଲେ କି ଇଏ ରଚନା ମାନେ ସେ ଅପ୍ରକଟ ହେବା ପୂର୍ବରୁ ରଚନା କରିଥିଲେ। ସେତେବେଳେ ତାଙ୍କର ହୋସ ରହୁନଥିଲା, ସେ ମାନେ ଅନ୍ତର୍ମୁଖୀ ସାଧନାରେ ବ୍ୟସ୍ତ ରହୁଥିଲେ, କେବଳ ଶ୍ରୀ ଭଗବାନଙ୍କୁ ଧ୍ୟାନ କରିବା। ଏବଂ ସେତେବେଳେ ତାଙ୍କର ହାତ ଚାଲୁନଥିଲା, ଲେଖନୀ ଚାଲୁନଥିଲା। ସେ କେବଳ, ଆପଣ ଯଦି ବୃନ୍ଦାବନ ଯାଇଥିବେ, ବୃନ୍ଦାବନରେ ଆପଣ ଦେଖିବେ ଯେଉଁଠି ମଦନ ଗୋପାଳଙ୍କର ଯେଉଁ ମନ୍ଦିର, ଯେଉଁ ପୁରୁଣା ମନ୍ଦିର ଯେଉଁଠି ଅଛି, ସେ ପାଖରେ ଅଦ୍ୱୈତ ବଟ ନାମକ ଏକ ସ୍ଥାନ ଅଛି। ସେ ଜାଗାରେ ଶ୍ରୀ କବିରାଜ ଗୋସ୍ୱାମୀ ପାଦ ବସିକି ଶ୍ରୀ ଚୈତନ୍ୟ ଚରିତାମୃତ ରଚନା କରିଥିଲେ। ଏବଂ ରଚନା କରିବା ପୂର୍ବରୁ ଶ୍ରୀ ମଦନ ଗୋପାଳଙ୍କ ପାଖରୁ ସିଏ ଅନୁମତି ପ୍ରଦାନ, ଶ୍ରୀ ମଦନ ଗୋପାଳ ନିଜେ ତାଙ୍କୁ ତାଙ୍କର ମାନେ ଅନୁମତି ପ୍ରଦାନ କରି ତାଙ୍କର ନିଜର ହାର, ନିଜର ଯେଉଁ ମାନେ ଯେଉଁ ବନମାଳା, ସେ ତାଙ୍କୁ ମାନେ ଅର୍ପଣ କରିଥିଲେ ଏବଂ କହିଥିଲେ କି ତୁମେ ବିଲକୁଲ ବ୍ୟସ୍ତ ହୁଅନି। ମାନେ କବିରାଜ ଗୋସ୍ୱାମୀ ପାଦ ସେଥିରେ କ'ଣ ଲେଖିଛନ୍ତି, ଯଦି ଆପଣମାନେ, ଆମେ ମାନେ ବହୁତ ଭାଗ୍ୟବାନ କି ଆଜି ତାଙ୍କର ମାନେ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥ ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ରୂପେ ଆମମାନଙ୍କର ଗୁରୁଜନ ଯେଉଁମାନଙ୍କଠୁ ଆମେ ସବୁ ଦୀକ୍ଷା ନେଇଛନ୍ତି, ସେ ନିଶ୍ଚିତ ରୂପେ ଆମ୍ଭମାନଙ୍କୁ ଅଶେଷ କଲ୍ୟାଣ କରିଥିବାରୁ ହିଁ ଆଜି ଆମେ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥକୁ ଆରମ୍ଭ କରିବା ପାଇଁ ଆମେ ଯାଉଛନ୍ତି, ଏହା କୁହାଯାଇପାରେ। ଏବଂ ଶ୍ରୀ ଯେତେବେଳେ ସିଏ କବିରାଜ ଗୋସ୍ୱାମୀ ପାଦ ରଚନା କରୁଥିଲେ, ସେ କିଛି ଜାଣିପାରୁନଥିଲେ ସେ କ'ଣ। କାରଣ ଆପଣ ଯେତେବେଳେ ମଝିରେ ପଢ଼ିବେ, ଆପଣ ଜଣାପଡ଼ିବ ଚୈତନ୍ୟ ଚରିତାମୃତ ଗ୍ରନ୍ଥ ଆମର ଅନ୍ୟ ଶାସ୍ତ୍ର ଭଳି ନୁହେଁ। ଆପଣ ଚୈତନ୍ୟ ଭାଗବତ ମୋ ପାଖରେ ଅଛି, ଆପଣ ଦେଖିବେ ତାର ମାନେ ରଚନା ଶୈଳୀ ଯେମିତି ଆମର ଶ୍ରୀମଦ୍ ଭାଗବତ ରଚନା ଶୈଳୀ ଭଳିଆ। ଏବଂ ଆପଣ ଯେଉଁ ମାନେ 18 ପୁରାଣ ମଧ୍ୟ ଆପଣ ଯଦି ପଢ଼ିଥିବେ, ଦେଖିଥିବେ, ତା ରଚନା ଶୈଳୀ ଅଲଗା ପ୍ରକାର, ଯେଉଁ ବେଦବ୍ୟାସ ରଚନା କରିଛନ୍ତି। କିନ୍ତୁ ଚୈତନ୍ୟ ଚରିତାମୃତ ବିଲକୁଲ ମାନେ ସେଭଳିଆ ନୁହଁ। ଆପଣ କେମିତି ନୁହଁ, ସେଇଟା ଯେତେବେଳେ ପାଠ ହେବ ସେତେବେଳେ ଆପଣ ନିଜେ ଜାଣିପାରିବେ। କାରଣ ସେଥିରେ ଜଣାପଡ଼ୁଛି କି ମାନେ ଯେଉଁ କବିରାଜ ଗୋସ୍ୱାମୀ ପାଦ ଯେତେବେଳେ ରଚନା କରୁଥିଲେ, ତାଙ୍କ ନିଜେ ସେ ଯେମିତି ରଚନା କରୁନାହାନ୍ତି। କାରଣ ସେ ଲାଷ୍ଟକୁ ଲେଖିଛନ୍ତି କି ଯେଉଁମାନେ ଚୈତନ୍ୟ ଚରିତାମୃତ ପାଠ କରିବେ ବା ଶୁଣିବେ, ସେମାନଙ୍କର ପାଦ ଧୂଳିକୁ ମୁଁ ଆଶା କରୁଛି ମୋ ମସ୍ତକ। ମାନେ ଏଭଳିଆ କି ରଚନା କରିପାରିବ? ମାନେ ଯେମିତି ଜଣାପଡ଼ୁଥିଲା ଶ୍ରୀ କବିରାଜ ଗୋସ୍ୱାମୀ ପାଦ ଲେଖିନାହାନ୍ତି, ସ୍ୱୟଂ ମଦନ ଗୋପାଳ ଲେଖିଛନ୍ତି। ଆଉ ଯେତେବେଳେ କବିରାଜ ଗୋସ୍ୱାମୀଙ୍କ ହୋସ ଆସିଛି, ସେ ଦେଖିଛନ୍ତି କେତେ ସୁନ୍ଦର ବର୍ଣ୍ଣନା ହେଇଛି। ସେଇଥିପାଇଁ ସେ କହିଛନ୍ତି କି ଯେଉଁମାନେ ସବୁ ଲାଷ୍ଟ ଦୁଇଟା ଶ୍ଲୋକ ଆପଣ ଦେଖିବେ, ବଙ୍ଗଳାରେ ଲେଖା ହେଇଛି, ମାନେ ତାର ଉପର ଶ୍ଲୋକରେ ତ ଲେଖିଛନ୍ତି, ଯେଉଁମାନେ ଚୈତନ୍ୟ ଚରିତାମୃତ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କର ଚରଣ ଧୋଇକି ମୁଁ ପାନ କରିବା ପାଇଁ ମାନେ ମୋର ଇଚ୍ଛା। ଆଉ ଯେଉଁମାନେ ଶ୍ରୀ ଚୈତନ୍ୟ ଚରିତାମୃତ ଶୁଣିବା ପାଇଁ ମାନେ ଲାଲାୟିତ, ତାଙ୍କର ଚରଣ ଧୂଳି ମୋ ମସ୍ତକରେ ଧାରଣ ମାନେ ହେଇଯିବ ଏବଂ ଏଇଆ ମୁଁ ଆଶା କରି ମାନେ ମୁଁ ଗ୍ରନ୍ଥକୁ ଆଜି ସମାପ୍ତି କରୁଛି। ମାନେ ଏଭଳି ରଚନା କୌଣସି ଗ୍ରନ୍ଥକାର ଆପଣ ଦେଖିବେ, ମାନେ ଅଷ୍ଟାଦଶ ପୁରାଣ ବା ଉପନିଷଦ, ବେଦ, କୌଣସି ଜାଗାରେ ଏଭଳି ରଚନା ଆପଣ କେବେ ହେଲେ ପାଇବେନି। କବିରାଜ ଗୋସ୍ୱାମୀଙ୍କର ମାନେ ଯେମିତି ଶ୍ରୀ ରାଧାରାଣୀ ସ୍ୱୟଂ ଯେତେବେଳେ ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କୁ କହିଲେ, ତାହେଲେ ଏଥିରେ ଅନୁମାନ କରୁଥିବେ କି ଚକ୍ରବର୍ତ୍ତୀ ପାଦ କିଭଳି ଭକ୍ତ ଏବଂ ରାଧାରାଣୀ ଯାହାଙ୍କର ତରଫ ମାନେ ଯାହାଙ୍କ ତରଫରୁ ସେ କହୁଛନ୍ତି କି ଯେ କବିରାଜ ଗୋସ୍ୱାମୀ ଯେଉଁ ଲେଖିଛନ୍ତି ସେ ସବୁ ପରମ ସତ୍ୟ। ମାନେ ଆପଣ ଅନୁମାନ କରନ୍ତୁ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ କିଭଳି ହେଇଥିବେ। ତେଣୁ ତାଙ୍କ ବିଷୟରେ ଆଉ ବିଶେଷ କିଛି କହିବା ପାଇଁ ନ କହି, ମାନେ ନ ଚାହିଁ, କେବଳ ଆମେ ଚୈତନ୍ୟ ଚରିତାମୃତ, କାରଣ ତାଙ୍କ ବିଷୟରେ କହିବା ହିଁ ନିଶ୍ଚିତ ରୂପେ ଆମେ ଭୁଲ କରିବା, କାରଣ ତାଙ୍କ ସେଭଳି ମହାତ୍ମାଙ୍କ ବିଷୟରେ ଆମେ କେବେ ହେଲେ ଭଲ ଭାବରେ କହିପାରିବା ନାହିଁ। ତେଣୁ ସବୁଠୁ ଭଲ କଥା ହେଲା ସେ ଯେଉଁଟା ରଚନା କରିଛନ୍ତି ସେଇଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଚୈତନ୍ୟ ଚରିତାମୃତ ଗ୍ରନ୍ଥର ପ୍ରଥମ ଯେତୋଟି ଶ୍ଲୋକ ଆପଣମାନଙ୍କୁ ମାନେ ବୁଝିବା ପାଇଁ ଆମେ ଚେଷ୍ଟା କରିବା, ନିଶ୍ଚିତ ରୂପେ ଆମ ଜୀବନ ଧନ୍ୟ ହେବ। ଏବଂ ପ୍ରଥମ ଶ୍ଲୋକ ଏଭଳି ଲେଖିଛନ୍ତି ଶ୍ରୀ କବିରାଜ ଗୋସ୍ୱାମୀ ପାଦ: ବନ୍ଦେ ଗୁରୁନ୍ ଈଶ ଭକ୍ତାନ ଈଶମ ଈଶାବତାରକାନ ତତ୍ ପ୍ରକାଶାଂଶ ତତ୍ ଶକ୍ତି କୃଷ୍ଣ ଚୈତନ୍ୟ ସଂଜ୍ଞକମ। ମାନେ ଦେଖନ୍ତୁ, ଏ ଜାଗାରେ ସେ କହୁଛନ୍ତି କି ମୁଁ ମୋର ଗୁରୁଦେବ, ମାନେ ଗୁରୁନ୍, ବନ୍ଦେ ଗୁରୁନ୍ ଈଶ ଭକ୍ତାନ, ଏବଂ ଭଗବାନଙ୍କର ସମସ୍ତ ଭକ୍ତଙ୍କୁ, ଈଶମ ଈଶା ଅବତାରକାନ, ଏବଂ ଭଗବାନଙ୍କର ଅବତାରଙ୍କୁ, ତତ୍ ପ୍ରକାଶ ଅଂଶ, ତତ୍ ପ୍ରକାଶ ହେଇଗଲେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ, ତତ୍ ଶକ୍ତି ଶ୍ରୀ ଗଦାଧର ପଣ୍ଡିତଙ୍କୁ ଏବଂ ଶ୍ରୀ କୃଷ୍ଣ ଚୈତନ୍ୟ ସଂଜ୍ଞକମ ନାମକ ଶ୍ରୀ ଈଶ୍ୱରଙ୍କୁ ମୁଁ ବନ୍ଦନା କରୁଛି। ଦେଖ, ପ୍ରଥମ ଶ୍ଲୋକରେ ସେ ଛଅ ଜଣଙ୍କୁ ପ୍ରଣାମ ମାନେ ଅର୍ପଣ କରିଛନ୍ତି ଶ୍ରୀ କବିରାଜ ଗୋସ୍ୱାମୀ ପାଦ। ବନ୍ଦେ ଗୁରୁନ୍, ଗୁରୁନ୍ ଶବ୍ଦରେ ସେ ତାଙ୍କର ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁ ଦୁଇ ଜଣଙ୍କୁ ହିଁ ସେ ବନ୍ଦନା କରିଛନ୍ତି। ଏବଂ ତାପରେ ସେ କହୁଛନ୍ତି ଯେଉଁ ଈଶ ଭକ୍ତ, ଈଶ୍ୱର ଭକ୍ତରେ ସେ ଶ୍ରୀବାସ ଆଦି ଠାକୁରଙ୍କୁ ବର୍ଣ୍ଣନା କରିଛନ୍ତି ଏବଂ ତାପରେ ଈଶ୍ୱର ଅବତାରରେ ସେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ବର୍ଣ୍ଣନା କରୁଛନ୍ତି ଏବଂ ମାନେ ଈଶ୍ୱର ପ୍ରକାଶ ତତ୍ ପ୍ରକାଶଂଶ ରେ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ଏବଂ ତତ୍ ଶକ୍ତି ଶ୍ରୀ ଗଦାଧର ପଣ୍ଡିତ ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ମାନେ ଏ ଶ୍ଲୋକ ଶ୍ରୀକୃଷ୍ଣ ଦାସ କବିରାଜ ଗୋସ୍ୱାମୀ ପାଦ ପ୍ରଥମେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଗୁରୁ ତତ୍ତ୍ୱରେ ଆମେ ଜାଣିଛନ୍ତି କି କୃଷ୍ଣଦାସ କବିରାଜଙ୍କର ଦୀକ୍ଷା ଗୁରୁ ସ୍ୱୟଂ ଶ୍ରୀ ନିତ୍ୟାନନ୍ଦ, ଯିଏକି ତାଙ୍କୁ ସ୍ୱପ୍ନରେ ଦୀକ୍ଷା ଦେଇଥିଲେ। ତାଙ୍କର ଶିକ୍ଷା ଗୁରୁଙ୍କୁ ସେ ଛଅ ଗୋସ୍ୱାମୀମାନଙ୍କୁ ରଚନା କରିଛନ୍ତି: ଶ୍ରୀ ରୂପ ଗୋସ୍ୱାମୀ ପାଦ, ଶ୍ରୀ ସନାତନ ଗୋସ୍ୱାମୀ ପାଦ, ଶ୍ରୀ ଜୀବ ଗୋସ୍ୱାମୀ ପାଦ, ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ଏବଂ ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀ ଆଉ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ। ଏଥିମଧ୍ୟରୁ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ବିଶେଷ ଶିକ୍ଷାଗୁରୁ, ଯାହାଙ୍କ ଠାରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ତଲୀଳା ଆଦି ସେ ଶିକ୍ଷା କରିଥିଲେ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ନୀଳାଚଳରେ ଜଗନ୍ନାଥ ପୁରୀରେ ଯେତେ ଦିନ ଶ୍ରୀ ମହାପ୍ରଭୁ ପ୍ରକଟ ଲୀଳା କରୁଥିଲେ, ତାଙ୍କରି ନିକଟରେ ଗମ୍ଭୀରାରେ ପାଖରେ ମାନେ ଶ୍ରୀ ଆମର ଶ୍ରୀ ସ୍ୱରୂପ ଦାମୋଦରଙ୍କ ତତ୍ତ୍ୱାବଧାନରେ ଶ୍ରୀ ଆମର ରଘୁନାଥ ଦାସ ଗୋସ୍ୱାମୀ ପାଦ ରହୁଥିଲେ। ଶ୍ରୀ ମହାପ୍ରଭୁଙ୍କ ସାମ୍ନାରେ ରହୁଥିଲେ। ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳାକୁ ସେ ଦେଖିଥିଲେ। ଯେତେବେଳେ ମହାପ୍ରଭୁ ଅପ୍ରକଟ ହେଇଗଲେ, ସେତେବେଳେ ମହାପ୍ରଭୁଙ୍କୁ ତାଙ୍କ ଆଦେଶ ଥିଲା କି ତମେ ବୃନ୍ଦାବନ ଚାଲିଯିବ। ସେତେବେଳେ ସେ ବୃନ୍ଦାବନ ଆସି ରାଧାକୁଣ୍ଡରେ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ପାଦ ରହୁଥିଲେ। କୁହାଯାଏ କି ଯେତେବେଳେ ଶ୍ରୀ ମହାପ୍ରଭୁଙ୍କ ଅପ୍ରକଟ ହେଇଯାଇଥିଲା, ସେତେବେଳେ ରଘୁନାଥ ଦାସ ଗୋସ୍ୱାମୀଙ୍କ ମାନେ ଆଖିରୁ ଯେ ଅଶ୍ରୁ କେବେ ହେଲେ ବନ୍ଦ ହେଇନଥିଲା। ମାନେ ଏତେ ମାନେ ତାଙ୍କର ମାନେ ଲୁହଟା କେବେ ହେଲେ ବନ୍ଦ ହେଲା ନାହିଁ। ଏବଂ କୁହାଯାଏ କି ସେ ଲାଷ୍ଟକୁ ଆଉ ଦେଖିପାରୁନଥିଲେ, ଆଖି ମାନେ ତାଙ୍କର ରହିଲାନି ଆଉ। ଏବଂ ସେ ପ୍ରତ୍ୟେକ ଦିନ ହଜାର ଥର ଶ୍ରୀ ବୈଷ୍ଣବମାନଙ୍କୁ ପ୍ରଣାମ କରୁଥିଲେ ଏବଂ ତାଙ୍କଠାରୁ ଶ୍ରୀକୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା, ଅନ୍ତଲୀଳା, କାରଣ ଅନ୍ୟ ରୂପ ଗୋସ୍ୱାମୀ ପାଦ ଏବଂ ସନାତନ ଗୋସ୍ୱାମୀ ପାଦ ବ୍ରଜରେ ରହୁଥିବାରୁ ମହାପ୍ରଭୁଙ୍କର ଅନ୍ତଲୀଳାର ଯେଉଁ ବର୍ଣ୍ଣନ କେବଳ ଶ୍ରୀ ମାନେ ଆମର ଯେଉଁ ରଘୁନାଥ ଦାସ ଗୋସ୍ୱାମୀଙ୍କ ଠାରୁ ସେ ଶୁଣିଥିଲେ ଏବଂ ତାଙ୍କରି ଆଜ୍ଞାରେ, ଷଡ଼ ଗୋସ୍ୱାମୀଙ୍କ ଆଜ୍ଞାରେ ସେ କବିରାଜ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଥିଲେ। ତେଣୁ ବନ୍ଦେ ଗୁରୁନ୍ ଶବ୍ଦରେ ସେ ନିଜର ଦୀକ୍ଷା ଗୁରୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଏବଂ ସମସ୍ତଙ୍କ ଶିକ୍ଷା ଗୁରୁଙ୍କୁ ସେ ପ୍ରଣାମ କରୁଛନ୍ତି ଏବଂ ଭଗବାନଙ୍କ ଭକ୍ତକୁ ପ୍ରଣାମ କରୁଛନ୍ତି। ଭକ୍ତ ପ୍ରଣାମ କଲା ପରେ ସିଏ ମାନେ ତାଙ୍କର ପ୍ରକାଶ ଏବଂ ଭଗବାନଙ୍କର ଅବତାର ଏବଂ ସ୍ୱୟଂ ଭଗବାନଙ୍କୁ ପ୍ରଣାମ କରି ପ୍ରଥମ ଶ୍ଲୋକରେ ସେ ଚୈତନ୍ୟ ମହାପ୍ରଭୁଙ୍କ ଚରିତାମୃତରେ ସମସ୍ତଙ୍କୁ ବନ୍ଦନା କରିଛନ୍ତି। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦୌ ସହୋଦିତୌ ଗୌଡ଼ୋଦୟେ ପୁଷ୍ପବନ୍ତୌ ଚିତ୍ରୌ ସନ୍ଦୌ ତମନୁଦୌ। ମାନେ ସେ କହୁଛନ୍ତି କି ଗୌଡ଼ ଦେଶରେ ଏକ ସମୟରେ ଆଶ୍ଚର୍ଯ୍ୟମୟ ପ୍ରକାର ସୂର୍ଯ୍ୟ ଏବଂ ଚନ୍ଦ୍ର ଦୁଇ ଜଣ ମାନେ ଉଦୟ ହେଇଛନ୍ତି। ସୂର୍ଯ୍ୟ ମାନେ ଶ୍ରୀ ମହାପ୍ରଭୁଙ୍କୁ ସେ କହୁଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ, ଏବଂ ଶ୍ରୀ ନିତ୍ୟାନନ୍ଦକୁ ଶ୍ରୀ ଚନ୍ଦ୍ର ରୂପରେ ବର୍ଣ୍ଣନା କରିଛନ୍ତି। ଏବଂ ଗୋଟିଏ ଶ୍ଲୋକରେ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ନିତ୍ୟାନନ୍ଦ ସହୋଦିତ ଏକ ସାଥିରେ ଉଦୟ ହେଇଥିବାରୁ ମାନେ ଏଠି ଜଣାପଡ଼ୁଛି ଶ୍ରୀ ନିତ୍ୟାନନ୍ଦ ଏବଂ ଶ୍ରୀ ଗୌରାଙ୍ଗ ମଧ୍ୟରେ ସ୍ୱରୂପତଃ କୌଣସି ଭେଦ ନାହିଁ, ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ମଧ୍ୟରେ। ଏବଂ ଏ ଶ୍ଲୋକରେ ଶ୍ରୀ କବିରାଜ ଗୋସ୍ୱାମୀ ପାଦ ସମସ୍ତଙ୍କୁ ମାନେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହଉ ବୋଲି ମାନେ ସମସ୍ତଙ୍କୁ ସେ ମାନେ ଭଗବାନଙ୍କ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତାପରେ ସେ ଶ୍ଲୋକ 3ରେ କହୁଛନ୍ତି, ଯଦଦ୍ୱୈତଂ ବ୍ରହ୍ମ ଉପନିଷଦ ତଦପ୍ୟସ୍ୟ ତନୁଭା ୟ ଆତ୍ମର ଅନ୍ତର୍ୟାମୀ ପୁରୁଷ ଇତି ସୋ ଅଂଶାସ ବିଭବ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ୟ ଇହ ଭଗବାନ ସ ସ୍ୱୟମୟଂ ନ ଚୈତନ୍ୟତା କୃଷ୍ଣ ଜଗତି ପରତତ୍ତ୍ୱଂ ପରମିହ। ଏ ଶ୍ଲୋକ ମାନେ ବଡ଼ ଶ୍ଲୋକ। ଏ ଶ୍ଲୋକରେ କହୁଛନ୍ତି କି ୟଦ୍ୱୈତଂ, ଯେଉଁ ଅଦ୍ୱୈତବାଦୀ ମାନେ କ'ଣ କରନ୍ତି ନା ବ୍ରହ୍ମୋପନିଷଦୀ, ସେ ବ୍ରହ୍ମକୁ ଉପାସନା କରନ୍ତି। ସେଇ ବ୍ରହ୍ମ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ଅଙ୍ଗ କାନ୍ତି ଅଟେ। ଆଉ ପୁଣି ଯେଉଁମାନେ ସବୁ ଯୋଗୀ, ତନୁଭାୟ ଆତ୍ମ ଅନ୍ତର୍ୟାମୀ, ଯେଉଁମାନେ ସବୁ ଯୋଗୀ, ସେମାନେ ମାନେ ପୁରୁଷ, ସେମାନେ କ'ଣ କରନ୍ତି ନା ଆତ୍ମା ୟା ପରମାତ୍ମାକୁ, ଶ୍ରୀକୃଷ୍ଣଙ୍କର ଯେଉଁ ଚୈତନ୍ୟଙ୍କର ଯେଉଁ ଅଂଶ ବିଭବ, ତାଙ୍କୁ ସେ ପୂଜା କରିଥାନ୍ତି, ଯେଉଁକି ଶ୍ରୀ ଚୈତନ୍ୟଙ୍କର ଅଂଶ ବିଭବ ଅଟେ। ତତ୍ତ୍ୱ ବିଚାରରେ ଯାହାଙ୍କୁ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ କୁହାଯାଏ, ସେହି ଶ୍ରୀ କୃଷ୍ଣ ଚୈତନ୍ୟଙ୍କର ଭିନ୍ନ ପରତତ୍ଵ ଏ ଜଗତରେ ଆଉ କିଛି ନାହିଁ। ତେଣୁ ତାଙ୍କୁ ମୁଁ ପ୍ରଣାମ ଅର୍ପଣ କରୁଛି। ମାନେ ଏ ଜାଗାରେ ସାଧାରଣତଃ ଆମେ ଜାଣିଛୁ ତିନି ପ୍ରକାର ସାଧନା ମାର୍ଗ ଅଛି। ଗୋଟେ ହେଲା ଜ୍ଞାନ ମାର୍ଗ, ଗୋଟେ ହେଲା ଯୋଗ ମାର୍ଗ, ଆଉ ଗୋଟେ ହେଲା ଭକ୍ତି ମାର୍ଗ। ଯେଉଁ ତିନି ଜଣଙ୍କ ବିଷୟରେ ଏ ଜାଗାରେ ମାନେ କବିରାଜ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି। ଜ୍ଞାନ ମାର୍ଗର ଯେଉଁମାନେ ସାଧକ, ସେମାନେ ଅଦ୍ୱୈତ ବ୍ରହ୍ମକୁ ଉପାସନା କରିଥାନ୍ତି। ଅଦ୍ୱୈତ ବ୍ରହ୍ମ ଯିଏକି ମାନେ ଜ୍ଞାନ ମାର୍ଗର ଉପାସକ। ଯୋଗ ମାର୍ଗର ଉପାସକ ମାନେ ପରମାତ୍ମାକୁ ମାନେ ପରତତ୍ଵ ଜାଣିକି ତାଙ୍କୁ ଧ୍ୟାନ କରନ୍ତି। ଆଉ ଭକ୍ତି ମାର୍ଗ ଯେଉଁମାନେ ଉପାସକ, ସେମାନେ ଭଗବାନଙ୍କୁ ଧ୍ୟାନ କରନ୍ତି। ମାତ୍ର ଇଏ ଚୈତନ୍ୟ ଚରିତାମୃତ, ଏଥିରେ ବିଶଦ ଆଲୋଚନା ହୁଏ ସବୁ ଜିନିଷ। ପ୍ରଥମ କଥା, ଭକ୍ତି ଦୁଇ ପ୍ରକାର। ଗୋଟେ ହେଲା ଐଶ୍ୱର୍ଯ୍ୟ ଭକ୍ତି, ଆଉ ଗୋଟେ ହେଲା ମାଧୁର୍ଯ୍ୟ ଭକ୍ତି। ମାନେ ଐଶ୍ୱର୍ଯ୍ୟ ଭକ୍ତିରେ ଯେଉଁମାନେ ଆମେ ଶ୍ରୀ ନାରାୟଣ ଏବଂ ଶ୍ରୀ ଲକ୍ଷ୍ମୀ ଏବଂ ବୈକୁଣ୍ଠର ଉପାସକ, ଯେଉଁ ଜାଗାରେ ଆମକୁ କିଛି ଦରକାର, ସେ ପ୍ରକାରର ଯେଉଁ ମାନେ ଭକ୍ତି ଯେଉଁଟା ଭକ୍ତମାନେ ଚାହାନ୍ତି, ଯେଉଁ ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ସାଷ୍ଟି ଆଦି ସବୁ ମୁକ୍ତି ଥାଏ, ଯେଉଁ ଜାଗାରେ ମାନେ ଭଗବାନଙ୍କର ମାନେ ଏକା ଭଳି ଲୋକ ପ୍ରାପ୍ତ ହୋଇଥାଏ, ଭଗବାନଙ୍କ ଭଳି ରୂପ ପ୍ରାପ୍ତ ହୋଇଥାଏ, ତାଙ୍କ ଭଳିଆ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଇତ୍ୟାଦି, ଇଏ ସବୁ ଇଚ୍ଛା ସହିତ ଯେଉଁ ଭକ୍ତି କରାଯାଏ, ତାକୁ ମାନେ ଐଶ୍ୱର୍ଯ୍ୟ ଯୁକ୍ତ ଭକ୍ତି କୁହାଯାଏ। ମାତ୍ର ଯେଉଁ ମାଧୁର୍ଯ୍ୟାତ୍ମକ ଭକ୍ତି, ସେଥିରେ ସେମାନେ କେବଳ ବ୍ରଜେନ୍ଦ୍ର ନନ୍ଦନ, ଯେଉଁକି ଗୋପାଳ ରୂପରେ ଯେଉଁ ବୃନ୍ଦାବନରେ ଯେଉଁ ବାସ କରନ୍ତି, ତାଙ୍କୁ ହିଁ ଉପାସନା କରନ୍ତି। ଏବଂ ତାଙ୍କୁ ଯେତେବେଳେ ଉପାସନା କରନ୍ତି, ସେ ତାଙ୍କୁ କୁହାଯାଏ ଐଶ୍ୱର୍ଯ୍ୟ ମିଶ୍ରିତ, ମାନେ ଆମର ମାଧୁର୍ଯ୍ୟ ଭକ୍ତି। ଐଶ୍ୱର୍ଯ୍ୟ ଭକ୍ତିରେ ସେ ପ୍ରକାର ଚିନ୍ତାଧାରା ରହେ, ମାତ୍ର ମାଧୁର୍ଯ୍ୟ ଭକ୍ତିରେ ଏ ପ୍ରକାର ଚିନ୍ତାଧାରା ରହେ ନାହିଁ। ଚତୁର୍ଥ ଶ୍ଲୋକରେ ମାନେ ସେ ବର୍ଣ୍ଣନ କରୁଛନ୍ତି କି ଅନନ୍ତ କାଳ ଅନର୍ପିତ ଚରି ଚିରାତ କରୁଣ ୟାବତୀର୍ଣ୍ଣ କଲୌ ସମର୍ପିୟତୁମ୍ ମୁନ୍ନତୋଜ୍ୱଳ ରସାଂ ସ୍ୱଭକ୍ତି ଶ୍ରିୟମ। ଏ ଶ୍ଲୋକ ବଡ଼ ମହତ୍ୱପୂର୍ଣ୍ଣ। ଏ ଶ୍ଲୋକକୁ କବିରାଜ ଗୋସ୍ୱାମୀ ପାଦ ଶ୍ରୀ ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ମାଧବରୁ ସିଧା ସିଧା ରଚନା କରିକି ଲେଖିଛନ୍ତି। ମାନେ ଅନନ୍ତ କାଳରୁ ଯେଉଁଟା ଶ୍ରୀ ଭଗବାନ କାହାକୁ ଦେଇନଥିଲେ, ଶ୍ରୀ ଭଗବାନ ସେଟା କାହାକୁ ଦେଇନଥିଲେ, ସେଟା କ'ଣ ନା ମାଧୁର୍ଯ୍ୟମୟ ନିଜର ରସମୟ ଭକ୍ତି, ଯେଉଁଟାକୁ ସିଏ ମାନେ ଲୁଚେଇକି ରଖିଥିଲେ, କଳି ଯୁଗରେ ସେ ଅବତୀର୍ଣ୍ଣ ହୋଇ ମାନେ ସ୍ୱର୍ଣ୍ଣ ରୂପ କାନ୍ତି ଧାରଣ କରି ଶ୍ରୀ ସଚିନନ୍ଦନ ସେ ସମସ୍ତଙ୍କୁ ମାନେ ଏ ଭକ୍ତି ପ୍ରଦାନ କରିଛନ୍ତି ଏବଂ ସିଏ ଆମର ହୃଦୟ କନ୍ଦରରେ ସ୍ଫୁରିତ ହୁଅନ୍ତୁ। ମାନେ ଏ ଜାଗାରେ କବିରାଜ ଗୋସ୍ୱାମୀ ପାଦ ଶ୍ରୀକୃଷ୍ଣଙ୍କର ଯେଉଁ ଅବତାର, ଗୌରାଙ୍ଗ ରୂପରେ ଯେଉଁ ଅବତାରର ଗୋଟେ କାରଣ କହିଦେଲେ କି ସେ ନିଜର ଭକ୍ତିକୁ ମାନେ ଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଇଥିଲେ। ମାନେ ଏ ଜାଗାରେ ସ୍ୱଭକ୍ତି ସମ୍ପତ୍ତି, ଏ ଜାଗାରେ ଶ୍ଲୋକରେ କୁହାହେଇଛି ସ୍ୱଭକ୍ତି ଶ୍ରିୟମ। ଶ୍ରିୟମ ଶବ୍ଦ ଅର୍ଥ ହେଲା ସମ୍ପତ୍ତି। ନିଜ ଭକ୍ତିକୁ ସମ୍ପତ୍ତି ସମ୍ବନ୍ଧରେ ଏ ଜାଗାରେ କୁହାହେଇଛି, କାରଣ ଭକ୍ତି ମଧ୍ୟ ଗୋଟେ ସମ୍ପତ୍ତି, ଯେଉଁଟାକୁ କି ଶ୍ରୀକୃଷ୍ଣ ମାନେ ଦାନ କରିଛନ୍ତି। ମହାପ୍ରଭୁ ସେଟାକୁ ନିଜ ସମ୍ପତ୍ତି ହେଇଥିବାରୁ ସେ ଦାନ କଲେ। ଯଦି ସମ୍ପତ୍ତି ହେଇନଥାନ୍ତା, ସେ ଦାନ କେମିତି କରିଥାନ୍ତେ? ସେ ଭକ୍ତି କେମିତି ଭକ୍ତି ନା ଉନ୍ନତ ଉଜ୍ଜଳ ରସମୟୀ ଭକ୍ତି। ଇଏ ଭକ୍ତି ଉନ୍ନତ ଏଇଥିପାଇଁ କି ସବୁଠାରୁ ଶ୍ରେଷ୍ଠ, ଯାହାଠୁ ବଡ଼ି ଆଉ କୌଣସି ଜିନିଷ ନଥାଏ। ଏହି ଉନ୍ନତ ଉଜ୍ଜଳ ରସ, ଯେଉଁଟାକି ମାଧୁର ରସ, ମାଧୁର୍ଯ୍ୟ ରସାତ୍ମିକା ଭକ୍ତିକୁ ସେ ପ୍ରଦାନ କରିବା ପାଇଁ ଶ୍ରୀ ମାନେ କୃଷ୍ଣ ଚୈତନ୍ୟ ରୂପରେ ଏ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ମାନେ ସିଏ ଆମର ସମସ୍ତଙ୍କର ହୃଦୟ କନ୍ଦରରେ ବାସ କରନ୍ତୁ, ଏ କଥା ଶ୍ରୀ କବିରାଜ ଗୋସ୍ୱାମୀ ପାଦ ସମସ୍ତଙ୍କ ପାଇଁ ଶ୍ରୀ ଭଗବାନଙ୍କୁ ଆଶୀର୍ବାଦ ମାଗିଛନ୍ତି। କାରଣ ଯେପର୍ଯ୍ୟନ୍ତ ଶ୍ରୀ ସଚିନନ୍ଦନ ଗୌରହରି ମାନେ କୃପାପୂର୍ବକ ହୃଦୟରେ ଯେପର୍ଯ୍ୟନ୍ତ ସ୍ଫୁରିତ ନ ହେବେ, ତାଙ୍କ ସମ୍ବନ୍ଧରେ ବୁଝିବା ଏବଂ ଜାଣିବା ନିଶ୍ଚିତ ରୂପେ ବଡ଼ ଦୁର୍ଲଭ ବ୍ୟାପାର। ତାପରେ ଏ ଶ୍ଲୋକରେ ଯଦି ଆପଣ ଧ୍ୟାନପୂର୍ବକ ଦେଖିବେ, ନିଜ ଭକ୍ତି ଯେଉଁ ସେ ଦାନ କରୁଛନ୍ତି, ସାଧାରଣତଃ ଭକ୍ତି ଯେଉଁ ଆମେ ଭକ୍ତି ରସାମୃତ ସିନ୍ଧୁରେ ଦେଖୁଛନ୍ତି କି ଦାସ୍ୟ ଭକ୍ତି, ସଖ୍ୟ ଭକ୍ତି, ବାତ୍ସଲ୍ୟ ଭକ୍ତି ଏବଂ ମାଧୁର୍ଯ୍ୟ ଭକ୍ତି। ଦାସ୍ୟ ଯେଉଁଟାକି ଭଗବାନଙ୍କ ସହିତ, ଯେ ସେ ଶ୍ରୀ ହନୁମାନଙ୍କର, ଶ୍ରୀରାମଙ୍କ ସହିତ ଏବଂ ବ୍ରଜରେ ମଧ୍ୟ ରକ୍ତକ ଆଦି ଯେଉଁ ଭଗବାନଙ୍କ ଭୃତ୍ୟ ଥିଲେ, ସେମାନେ ଦାସ୍ୟ ଭାବରେ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିଥିଲେ ଏବଂ ଯେଉଁମାନଙ୍କୁ ଶ୍ରୀ ଯଶୋଦା ମାତା ଶ୍ରୀକୃଷ୍ଣଙ୍କ ସେବାରେ, ଶ୍ରୀ ବଳରାମଙ୍କ ସେବାରେ ରଖିଥିଲେ। ଆଉ ତାପରେ ସଖ୍ୟ ଭକ୍ତି, ଯେଉଁଥିରେ ମାନେ ସୁଦାମା, ଶ୍ରୀଦାମା, ସୁବଳ ଆଦି ସଖାମାନେ ମୁଖ୍ୟ ରହିଥାନ୍ତି, ସେମାନେ ମଧ୍ୟ ସଖ୍ୟ ଭକ୍ତିରେ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧ ଯୋଡ଼ିଥାନ୍ତି। ଏବଂ ବାତ୍ସଲ୍ୟ, ଯେଉଁଥିରେ କି ଆମର ଶ୍ରୀ ନନ୍ଦ ମହାରାଜ, ଶ୍ରୀ ଦେବୀ ଯଶୋଦା ମାତା ଆଦି ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କ ସହିତ ଯେଉଁ ଭାବରେ ସମ୍ବନ୍ଧ ରଖିଥିଲେ, ତାଙ୍କୁ କୁହାଯାଏ ଦାସ୍ୟ ଭକ୍ତି, ତାଙ୍କୁ କୁହାଯାଏ ବାତ୍ସଲ୍ୟ ଭକ୍ତି। ଏ ତିନି ପ୍ରକାର ଯେଉଁ ଭକ୍ତି, ଏ ତିନି ପ୍ରକାର ଭକ୍ତିରେ ଗୋଟେ ସମ୍ବନ୍ଧର ଦରକାର ପଡ଼ିଥାଏ। ବିନା ସମ୍ବନ୍ଧରେ ଇଏ ଭକ୍ତି ଆସ୍ୱାଦନ ହୋଇପାରେ ନାହିଁ। ମାତ୍ର ଯେଉଁ ମାଧୁର୍ଯ୍ୟ ଭକ୍ତି, ଯେଉଁ ଭକ୍ତି ଭାବ ଶ୍ରୀ ରାଧାଙ୍କ ଠାରେ ବିଲକ୍ଷଣ ଭାବରେ ଦେଖିବାକୁ ମିଳେ, ସେ ଭକ୍ତି ଯେଉଁ ମାନେ ଶ୍ରୀକୃଷ୍ଣଙ୍କ ସେବା ପାଇଁ ଯେଉଁ ଯିଏକି ଲାଳାୟିତ, ଶ୍ରୀକୃଷ୍ଣଙ୍କ ସେବା ପାଇଁ ଯେ ଲାଳାୟିତ ରହନ୍ତି, ଏ ପ୍ରକାର ସେବା ଭାବ ଯେଉଁଟାକି ଶ୍ରୀ ରାଧାରାଣୀଙ୍କ ପାଖରେ ସ୍ୱାଭାବିକ ରୂପେ ରହିଥାଏ, ତାଙ୍କର ସେବାର ଉତ୍କଣ୍ଠା ଏତେ ବଳବତୀ କି ସେଥିରେ ବେଦ ଧର୍ମ, ଲୋକ ଧର୍ମ, ସ୍ୱଜନ ଧର୍ମ ଏବଂ ଆର୍ଯ୍ୟ ପଥ ଆଦି ସବୁକୁ ସେ ପରିତ୍ୟାଗ କରି କେବଳ ଶ୍ରୀକୃଷ୍ଣ ପ୍ରାପ୍ତି ପାଇଁ ହିଁ ସେ ଏକମାତ୍ର ଇଚ୍ଛା କରନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ବାଧା ଶ୍ରୀକୃଷ୍ଣ ସେବାରେ ପହଞ୍ଚି ପାରେ ନାହିଁ। ଏ ପ୍ରକାର ଯେଉଁ ଭକ୍ତି, ଅତ୍ୟନ୍ତ ଉନ୍ନତ ଉଜ୍ଜଳ ରସ ଭକ୍ତି, ଏ ଭକ୍ତିକୁ ଶ୍ରୀ ମହାପ୍ରଭୁ ପ୍ରଦାନ କରିବା ପାଇଁ ଏ ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ମାତ୍ର ଏ ଭକ୍ତି ଯେଭଳି ଶ୍ରୀ ରାଧାରାଣୀଙ୍କର ଠାରେ ପ୍ରକାଶ ପାଇଥାଏ, ସେ ଭକ୍ତି କୌଣସି ଜୀବ ମଧ୍ୟରେ ପ୍ରକାଶ ପାଇବା ଅସମ୍ଭବ। କାରଣ ଜୀବର ସ୍ୱରୂପ ହେ ନିତ୍ୟର କୃଷ୍ଣର ନିତ୍ୟ ଦାସ। ଜଣେ ଦାସ କେବେ ହେଲେ ସ୍ୱତନ୍ତ୍ର ରୂପ ସେ ସେଭଳି ଭାବରେ ଭକ୍ତି ଅଧିକାରୀ ହେଇପାରେ ନାହିଁ। ମାତ୍ର ଜୀବ ତଟସ୍ଥ ଶକ୍ତି ହୋଇଥିବାରୁ, ଜୀବକୁ ସ୍ୱତନ୍ତ୍ର ଅଧିକାର ନଥିବାରୁ, କେବଳ ଜୀବ ତାଙ୍କର ଅନୁଗତ୍ୟରେ, ମାନେ ଆମର ଗୋପୀ ଭର୍ତ୍ତୁ ପଦକମଳୟର ଦାସାନୁ ଦାସାନୁ ଦାସ, ମାନେ ତାଙ୍କର ଗୋପୀମାନଙ୍କର ମାନେ ଅନୁଗତ, ତାଙ୍କର ଅନୁଗତ, ତାଙ୍କର ଅନୁଗତ ମାଧ୍ୟମରେ ହିଁ ଏ ଭକ୍ତିକୁ ପ୍ରାପ୍ତ କରିବାର ଉପାୟ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଜୀବମାନଙ୍କୁ ପ୍ରଦାନ କରିବା ପାଇଁ ହିଁ ଅବତୀର୍ଣ୍ଣ ହୋଇଥିଲେ। ଆଉ ଯେଉଁ ବ୍ରଜ ସୁନ୍ଦରୀଗଣଙ୍କ ପାଖରେ ଯେଉଁ ରାଗାତ୍ମିକ ସେବା, ସେଥିରେ କୌଣସି ପ୍ରକାରର ଐଶ୍ୱର୍ଯ୍ୟ ଭାବ ଦେଖିବାକୁ ମିଳେ ନାହିଁ। ସେ ଭାବ କେବଳ ମାନେ ମାଧୁର୍ଯ୍ୟମୟ ଏବଂ ସେ ଭାବରେ କୌଣସି ପ୍ରକାରର ମାନେ ସମ୍ବନ୍ଧକୁ ମଧ୍ୟ ଅପେକ୍ଷା କରେ ନାହିଁ କି ଆମର ତାଙ୍କ ସହିତ ସମ୍ବନ୍ଧ କ'ଣ, କେବଳ ପ୍ରେମ ଥାଏ। ଏବଂ ସେ ଭାବକୁ ମାନେ ଚୈତନ୍ୟ ଚରିତାମୃତରେ ଭାବରେ ବିଶଦ ଭାବରେ ମାନେ ଇଏ ରଚନା ମାନେ ବର୍ଣ୍ଣନ ହେଇଥାଏ, ଯେଉଁଟାକି ଯେତେବେଳେ ଚୈତନ୍ୟ ଚରିତାମୃତ ପାଠ ପୂର୍ବରୁ ମୁଁ ଅନିଲ ପ୍ରଭୁ ସହିତ କଥାବାର୍ତ୍ତା କରୁଥିଲି କି ବଡ଼ ଅସମ୍ଭବ, ଏ ପର୍ଯ୍ୟନ୍ତ ଆମର ଭାଗବତର ଦଶମ ସ୍କନ୍ଦ ଆରମ୍ଭ ହେଇନାହିଁ, ପୁଣି ଦଶମ ସ୍କନ୍ଦର ରାସଲୀଳାକୁ ବିଶଦ ଭାବରେ ବର୍ଣ୍ଣନ ହେଇନାହିଁ, ଗୋପୀମାନଙ୍କର ଭାବ ଜଣା ନାହିଁ କାହାରିକୁ, ଆମେ କେମିତି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାକୁ କେମିତି ପାଠ କରିପାରିବା? କାରଣ ଏ ଭାଗବତମର ଗୁପ୍ତ ଅଂଶ। କିନ୍ତୁ ମାନେ ଅନିଲ ପ୍ରଭୁ ମଧ୍ୟ କହିଲେ କି ଯଦି ଆମେ ଏଇଟା ଆରମ୍ଭ ନ କରିବା, ପୁଣି ଏଇଟା ଶେଷ କେମିତି କରିବା? କାରଣ ମନୁଷ୍ୟ ଜୀବନ ବି ଅନିଶ୍ଚିତ। ତେଣୁ ଆମେ ସେଇଟା ବିଚାର କରିକି ଆରମ୍ଭ କରି ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ କି ସମସ୍ତେ ଆଉ ସମସ୍ତଙ୍କ ହୃଦୟରେ ଶ୍ରୀ ମହାପ୍ରଭୁଙ୍କର, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଯଦି କୃପା ପ୍ରାପ୍ତ ହଉ ଏବଂ ସମସ୍ତେ ଜିନିଷଟାକୁ ବୁଝିପାରନ୍ତୁ। ଏଥିରେ ଆଉ ଗୋଟେ ଜିନିଷ କି ଯୁଗଧର୍ମ ହରିନାମ ସଂକୀର୍ତ୍ତନ କ'ଣ ଏଇଟାକୁ ପ୍ରଚାର କରିବା ପାଇଁ ସେ ମହାପ୍ରଭୁ ଆସିନଥିଲେ? ନିଶ୍ଚିତ ରୂପେ ଆସିଥିଲେ। ମାତ୍ର ଯୁଗଧର୍ମ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରଚାର, ଭଗବାନ ଯେତେବେଳେ ସ୍ୱୟଂ ଅବତୀର୍ଣ୍ଣ ନ ହୁଅନ୍ତି, ସେତେବେଳେ ଯୁଗାବତାରୀ ଗଣ ଯେଉଁମାନେ ଅବତାର ହୁଅନ୍ତି ଯୁଗରେ, ପ୍ରତି ଯୁଗରେ, ସେମାନେ ମଧ୍ୟ ହରିନାମ ସଂକୀର୍ତ୍ତନ ପ୍ରଚାର କରିଥାନ୍ତି। ମାତ୍ର ସେମାନେ କେବେ ହେଲେ ବ୍ରଜ ପ୍ରେମ, ଯେଉଁ ବ୍ରଜ ପ୍ରେମର ଶିକ୍ଷା, ବ୍ରଜ ଗୋପୀମାନଙ୍କର ଅନୁଗତ୍ୟ ଭାବ, ଇଏ କେବେ ହେଲେ ଶ୍ରୀ ଭଗବାନଙ୍କ ବ୍ୟତୀତ ଆଉ କେହି ସେଟାକୁ ଅର୍ପଣ ବା ଦାନ କରିପାରନ୍ତି ନାହିଁ। ସେଥିପାଇଁ ଇଏ ଯେଉଁ ଅବତାର ଶ୍ରୀ ଭଗବାନଙ୍କର, ଇଏ ଅବତାର ମାନେ ନିଜର ଭକ୍ତିକୁ ଦାନ କରିବା ପାଇଁ, ଭକ୍ତି ରୂପୀ ସମ୍ପତ୍ତିକୁ ଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଲେ। ଇଏ ଭଗବାନଙ୍କର ଅବତାର ହେବାର ଗୋଟେ କାରଣ। ମାତ୍ର ଏ କାରଣକୁ କବିରାଜ ଗୋସ୍ୱାମୀ ପାଦ କହୁଛନ୍ତି ଏଇଟା ଗୌଣ କାରଣ, ଇଏ ମୁଖ୍ୟ କାରଣ ନୁହଁ। ମୁଖ୍ୟ କାରଣ କ'ଣ? ସେଥିପାଇଁ ସେ ପଞ୍ଚମ ଶ୍ଲୋକରେ କିଛି କହିବାକୁ ଯାଇଛି। ପଞ୍ଚମ ଏବଂ ଷଷ୍ଠ ଶ୍ଲୋକରେ ସେ କଥାଟାକୁ ସେ ପୂରଣ କରିଛନ୍ତି। ଆଜି ଅଧଘଣ୍ଟେ ହେଇଗଲାଣି। ଆଜି ମୁଁ ଭାବୁଛି କି ଆପଣମାନଙ୍କୁ ଏଇଠି ଆଜି ରଖିବି, ନହେଲେ ଆପଣ ବେଶୀ ହେଇଯିବ, ଯଦି ବୁଝିପାରିବେ କି ନ ବୁଝିପାରିବେ। ଯଦି ଆପଣ କୌଣସି ପ୍ରଶ୍ନ ଥାଏ, ଏଥିରେ ପଚାରନ୍ତୁ, ପୁଣି ଆମେ ଆଗକୁ ପୁଣି ଯିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ ଜି।